ମଣ୍ଡି ପାଇଁ ସରକାର କରିଛନ୍ତି ଅନେକ ସୁବ୍ୟବସ୍ଥା, ହେଲେ ଏଠି ଦେଖାଦେଇଛି ଅବ୍ୟବସ୍ଥା। ଏପର୍ଯ୍ୟନ୍ତ ଅନେକ ଚାଷୀଙ୍କ ଟୋକନ ଆସିନଥିବା ବେଳେ ଟୋକନ ଆସିଥିବା ଚାଷୀଙ୍କ ଟୋକନ ଲ୍ୟାପ୍ସ ହେଇଯାଇଛି। ମଣ୍ଡିରେ ମିଲର୍ସ ଗାଡ଼ି ପଠାଇ ନାହିଁ, ଯେଉଁଥିପାଇଁ ଚାଷୀ ତାର ଉପାର୍ଜିତ ଫସଲକୁ ବିକ୍ରି କରିବାରୁ ବଞ୍ଚିତ ଅଛି, ଯେଉଁଥିପାଇଁ ଆଜି ଅଭିନୟ ଢଙ୍ଗରେ ଆନ୍ଦୋଳନ କରୁଛି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ରାମପୁର ତହସିଲରେ ଚାଷୀମାନେ ତାଲା ମାରିଛନ୍ତି, ଧାରଣା ଦେଇଛନ୍ତି। ଏପରିକି ଆପଣ ଦେଖନ୍ତୁ, ଏଇ ଟ୍ରାକ୍ଟରରେ ଧାନ ସବୁ ଲୋଡ୍ କରିଛନ୍ତି। ତ ରାତି ତମାମ ଏଇ ଚାଷୀମାନେ ଆନ୍ଦୋଳନ କରୁଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, ତାଙ୍କ ସମସ୍ୟା କ'ଣ ରହିଛି। ଆଜ୍ଞା, କ'ଣ ସମସ୍ୟା ରହିଛି, ଆଜି ଆନ୍ଦୋଳନ କରୁଛନ୍ତି?
ଆଜ୍ଞା, ବର୍ଷ ବର୍ଷ ଧରି ଆମେ ସେଇ ଜମିରେ ଭାଗ ଚାଷୀରେ ଧାନ ବିକି ଆସୁଛୁ। ଧାନ ବିକି ଆସିଲା ପରେ ବି ଆମର ଟୋକନ ଆସିଲା ନାହିଁ। ସବୁ ଭେରିଫାଏ ହେଇଛି ସାର୍, ଆର୍ ଆମର କିଛି ହେଇନାହିଁ। ଆର୍ ଚାଷୀମାନଙ୍କର ବି ଟୋକନ ଆସିଛି, ଲ୍ୟାପ୍ସ ହେଇଯାଇଛି। ତାପରେ ଆମର ବହୁତ ସାରା ଟୋକନ ବି ନାଇଁ ଆସି, ଏମିତି ଗୋଟେ ଚାଲିଛି ଆଜ୍ଞା। ଆର୍ ଆମେ ଏଇଟା ବସିଛୁ ଆତ୍ମହତ୍ୟା କରବାର୍ ଲାଗି, ଆର୍ କାଣା କରମୁ ସାର୍? ବୋଲେ ଆମର ଧାନ ବିକ୍ରି କରିବେ ପ୍ରଶାସନ, କାଣା କରବେ ସେମାନେ ଜାନୁନ୍। ଆମେ ଏନ ରାତ ସାରା ବସମୁ, ଚାହେ ଯେତେ ଦିନ ହଉ, ଆମର ଦାବି ପୂରଣ ନାଇଁ ହେବାର ପର୍ଯ୍ୟନ୍ତ ଭୁକେ ମରି ପଛେ ଯିମୁ, ଆତ୍ମହତ୍ୟା କରିଦେମୁ।
ତ କେମିତି ଆନ୍ଦୋଳନ କରୁଛନ୍ତି, ଧାରଣା ଦେଇଛନ୍ତି ଆଜ୍ଞା?
ଧାରଣା ବୋଲେ ଆଜ୍ଞା, ଆମେ ଆଉ କେନ୍କି ଯିମୁ ସାର୍? ଆମର ପ୍ରଶାସନ ହିସାବେ ଆମେ ଯାଇଥିଲୁ CSO office. CSO ଅଫିସରୁ ବି ଦୁଇଥର ଫିରିକିରି ପଳେଇ ଆଇଲୁ, ସେନ କାମ ହେଲା ନାହିଁ। ଆଉ ଏବେ ଯାହା ଆମର ଡିଷ୍ଟ୍ରିକ୍ଟରେ ଯେମିତି ଚାଲିଥିଲା ସେମିତି ଚାଲିଥିଲେ ଭଲ ହେଇଥାନ୍ତା। ଆମେ ଧାନ ବିକି ପାରମୁ। ଆମର ଆଶା ଥିଲା ଧାନ ବିକିବାର ଲାଗି, ଇହାଦେ ନିରାଶାରେ ପଡ଼ିଛୁ ଆଜ୍ଞା।
ଦେଖନ୍ତୁ, ଚାଷୀମାନେ ଯାହା କହୁଛନ୍ତି, ଚଳିତ ବର୍ଷ ଏଇ ରବି ଋତୁର ଧାନ ବିକ୍ରି କରିବାରେ ଚାଷୀମାନେ ବହୁତ ଜଟିଳ ସମସ୍ୟାରେ ରହିଛନ୍ତି, ଧାନ ବିକ୍ରି କରିପାରୁନାହାନ୍ତି, ଯେଉଁଥିପାଇଁ ଆଜି ବାଧ୍ୟ ହୋଇକି ଚାଷୀମାନେ ରାତି ତମାମ ଧାରଣା ଦେଇଛନ୍ତି। ଆଉ ଜଣେ ଚାଷୀ ଅଛନ୍ତି। ଆଜ୍ଞା, କ'ଣ କହିବେ, ଆପଣ ଟୋକନ ପାଇଥିଲେ?
ମୁଇଁ ହଁ ଆଜ୍ଞା, ମୁଇଁ ପାଇଥିଲି ଟୋକନ।
କାହିଁକି?
ହେଲେ କାଁ କରବେ, ମୋର ଇ ଟୋକନ ମାନେ ନିଜେ ଲେସ୍ କରିନେଲେ ଗ୍ରେନଗୁଲା ବାଲେ। ମୁଇଁ ଏକ ଦେବାର ଉପରେ ଯାଇଥିଲି ନ ଆଜ୍ଞା, ହେଲେ ସେମାନେ ମୋତେ କାଲକେ ଏଗ୍ରିଭାଲ କରମୁ ବୋଇଲେ, ମୋଟା ଏଗ୍ରିଭାଲ ନାଇଁ କଲେ, ଯେନ୍ଥିଲାଗି ମୋର ଟୋକନ ଉଡ଼ିଗଲା। ଆର୍ କହବାର୍ କେ ଗଲେ ମୋତେ ସବୁ ଇଟା ଆରେ ମାନେ ଯାଇକରି ଧାନ ଦେଖ ଆନ ଏଇଟା ବୋଇଲେ, ଏଇଟା ଆଣିଛୁ ତହସିଲ ଅଫିସ ସାମ୍ନା ନିକେ, ଆରୁ ଇନୁ ଆମେ ଧାରଣା ନେଇ ବସିଛୁ। ଆରୁ କାଁ କରମୁ ଆଜ୍ଞା କହ? ଯେନ୍ଟା ଗୋଟେ ଆଜ ତ 30 ତାରିଖ ଲାଷ୍ଟ ଡେଟ୍ ବୋଇଲେ, ଆଜ ନାଇଁ ହେଲେ ଆର୍ ନାଇଁ ହେବ ବୋଲି ତ ଆମର ଆଶା ଛାଡ଼ିଗଲା ନ। ସେଥିର୍ଲାଗି ତ ଆମେ ଏଠାନକେ ଆଇଛୁ ଆଜ୍ଞା।
ତ ଆପଣଙ୍କ ଦାବି କ'ଣ?
ମୋର ଦାବି ବୋଲେ ଆମର ଟୋକନ ଯେହେତୁ ଆସିଥିଲା, ସେ ଧାନଟା ତ ଘିନବାର କଥା ପ୍ରଶାସନ, ସେଥିର୍ଲାଗି ଆମେ ଏଇଟା ଧାରଣା ଉପରେ ଅଛୁ।
ତ ରାତି ତମାମ ଧାରଣାରେ?
ହଁ, ଆର୍ କେନ୍ତା କରମୁ? ନାଇଁ ଯଦି ଇଟା ନାଇଁ ହେବା ବୋଇଲେ ଆମେ ଦେଖୁନ୍ ଶୁଖା ମୁଢ଼ି ଖାଇକରି ଆମେ ଇଟା ରାତ ସାରା ବସମୁ ବୋଲି ଇଟା ଭାବିଛୁ। ନାଇଁ ହେଲେ ବି ଆମେ ଆର ଦିନକେ ରାସ୍ତାକେ ଓହ୍ଲାମୁ। ମୁଇଁ କହେମି କି ନି, ସରକାର ଆମର ଦାବି ମାନି ନଉ, ନାହେଲେ ଆମର ଆନ୍ଦୋଳନ ଆଗକେ ଆଗ ଜାରି ରହବା, ନାହେଲେ ଆମେ ରାସ୍ତାକେ ଓହ୍ଲାମୁ।
ତ ଆପଣଙ୍କର କେତେ ଧାନ ଥିଲା?
ମୋର ଧାନ 77 କୁଇଣ୍ଟାଲ, ଯେହେତୁ ଟୋକନ ଅଛି 77 କୁଇଣ୍ଟାଲ ବିକି ପାରମି ମୁଇଁ ଆଜ୍ଞା। ହେତ୍କି ତ ଧାନ ମୁଇଁ ଆନିକରି ଆଇছি।
ତ ଆଜି କ'ଣ କରୁଛନ୍ତି?
ଆଜକା ଇଟା ଧାରଣା ନୁ ବସିଛୁ ତହସିଲ ଅଫିସ ଆଗେ। ହଁ।
ଦେଖନ୍ତୁ, ଚାଷୀମାନେ ଯାହା କହୁଛନ୍ତି, ଚାଷୀ କେତେ ପରିଶ୍ରମ କରି ତାର ଫସଲକୁ ଅମଲ କରିଥିଲା, ମଣ୍ଡିରେ ବିକ୍ରି କଲେ ବେଶ ଦୁଇ ପଇସା ଲାଭ ପାଇବ ବୋଲି ଆଶା କରିଥିଲା। ହେଲେ ଚାଷୀର ଆଶା ଆଶାରେ ରହିଯାଇଛି। ଚାଷୀ ଏବେ ନିଜର ଫସଲକୁ ବିକିବା ପାଇଁ ଏବେ ଆନ୍ଦୋଳନ କରୁଛି, ଧାରଣା ଦେଇଛି, ତହସିଲ କାର୍ଯ୍ୟାଳୟରେ ତାଲା ମାରିଛି, ଠପ୍ କରିଦେଇଛି। ତ ଆଉ ଜଣେ ଚାଷୀ ଅଛନ୍ତି। ଆଜ୍ଞା, କ'ଣ କହିବେ, କେମିତି ଅସୁବିଧା ହେଉଛି?
ଦେଖନ୍ତୁ ଆଜ୍ଞା, ଗଭର୍ଣ୍ଣମେଣ୍ଟ ଯାହା ସୁବିଧା କଲା ସେ ହିସାବରେ ଆମେ ଧାନ ବିକି ନାଇଁ ପାରବାର୍, କାରଣ ଆମେ ଗୋଟେ ଚାଷୀ, ସେ 12 ଦିନ ଯାଏ ତା ଲିମିଟ୍ ଦଉଛେ ଆଜ୍ଞା। ଆଚ୍ଛା, 12 ଦିନ ପରେ କେନ୍ ଚାଷୀର ଟ୍ରାକ୍ଟର ଅଛେ, କେ ହସ୍ପିଟାଲକେ ଯାଇଥିବା, ଧାନ ଆଡ଼ଭାନ୍ସ ଦେଇ ନାଇଁ ପାରବାର୍, ତ ସେତେବେଳେ ସମସ୍ତଙ୍କ ଟୋକନ ଆଉଛେ ଆଜ୍ଞା। ତ ସେ ହିସାବରେ ମାନେ ସୋସାଇଟି ହଉ କି SHG ଗ୍ରୁପକେ ଯେନ୍ ମାନେ ଗୁଡ଼ାକ ଦେଇଛେ, ସେ ହିସାବରେ ଆଣିପାରମୁ, ଏଇଟା ସମ୍ଭବ ହେ। ଯେତେବେଳେ ଆମେ ଆଉଛୁ ସୋସାଇଟି କି SHG ଗ୍ରୁପକେ ଯେନ୍ ଦେଇଛେ, ଆମେ ଆସିଲା ପରେ ଦେନ୍ ମୋବାଇଲ ସିଷ୍ଟମ କରୁଛେ, କେତେବେଳେ ମୋବାଇଲ ମେସେଜ ବି ନାଇଁ ହେବାର। ଆମେ ଯାଇକିରି ପଚରଉଛୁ ବୋଲେ ସେମାନେ ହଁ ଆଜିର ଡେଟ୍ରେ ଆନ ବୋଲଛେ, ସେ ଡେଟ୍ରେ ନଉଛୁ ବି, କିନ୍ତୁ ସେମାନେ ସେ ଡେଟ୍ରେ, ଆଚ୍ଛା, ସେମାନେ ଆମେ ଯଦି ଚାଷୀ ନାଇଁ ଜାଣିଲୁ, ସେମାନେ ତ କମ୍ ସେ କମ୍ ସେମାନେ ଜାଣୁଛନ୍, ତ କାହିଁକି ସେମାନେ ସେ ଜିନିଷ ଗୁଡ଼ାକ ନାଇଁ କରବାର୍, ଲ୍ୟାପ୍ସ କରୁଛନ୍? ତ ସେ ଜିନିଷ ଗୁଡ଼ାକ ସେମାନେ ଲ୍ୟାପ୍ସ କଲା ଭିତରେ ଫେର୍ ବି ଆମେ ନାଇଁ ବିକି ପାରିଲୁ ଯେହେତୁ, ଫେର୍ ଦେଖୁନ୍ ଇହାଦେ ଭେରିଫିକେସନ୍ କଲେ RI, ତହସିଲଦାର, CSO ସମସ୍ତେ ଆସିଲେ, ଆର୍ ମେସେଜ ବି କୌଣସି ମେସେଜ ବି ମୋବାଇଲ ମାନଙ୍କୁ ନାଇଁ ଆସବାର। ସେ କେନ୍ତା ସିଷ୍ଟମ କରୁଛନ୍ ଗଭର୍ଣ୍ଣମେଣ୍ଟ ଆମେ ନାଇଁ ଜାନି ଆଜ୍ଞା।
ଯେତେବେଲେ ଆମେ ଯାଉଛୁ ପଚରେ ବି, ଯେତେବେଲେ ସେ ସୋସାଇଟି କି ହଉ SHG ଗ୍ରୁପକେ ପଚରେ ଯିବୁ, ସେମାନେ ବି ଭୁଲ ଆଡ୍ରେସ୍ ଦଉଛନ୍, ଆନ ବୋଲିକିରି କହୁଛନ୍ ଧାନ। ମୁଇଁ ବର୍ତ୍ତମାନ ହଉଛେ ବାଙ୍କିପାଲି ଚାଷୀଟି, ମା ଭବାନୀ SHG group ଆମର ପଣକିଟାଲକେ ଦେଇଛନ୍। ଆମରଟା 95 କୁଇଣ୍ଟାଲ 68 କେଜି ଟୋକନ ଥିଲା। ମୁଇଁ ମେଡ଼ିକାଲ କାମେ ଥିଲି, ମେସେଜ ନା ଗଲା, ମୋର ଭାଇକେ ପଠାଲି ସେନକି, ସେମାନେ 29 ତାରିଖ ଟୋକନ ଲ୍ୟାପ୍ସ ହେବା ବୋଲିକିରି କହିଲେ। ଫେର୍ ବି ମୋର ଭାଇ 830 ପ୍ୟାକେଟ୍ ଧାନ 28 ତାରିଖ ନେଇଛେ, କହିଛେ ବି ତାହାକୁ, ତମରଟା ତ 29 ତାରିଖ ଲ୍ୟାପ୍ସ ହେବା ବୋଲିକିରି ସେମାନେ କହିଲେ। 29 ତାରିଖ କହିଲା ବେଲେ ସେମାନେ ଧାନକେ ଗଦାଲେ। ତ ଏଇଟା କାଣା ହଉଛେ ଆଜ୍ଞା? ଆମର ଲାଷ୍ଟକେ ନାଇଁ ଯେତେବେଲେ ବିକି ପାରିଲୁ, ଯେତେବେଳେ ରାସ୍ତା ନାଇଁ ଦିଶିଲା, ଏବେ ତହସିଲ ଅଫିସକେ ଧାନ ଆନିକିରି ଆସିଛୁ ବିକବାର୍ ଲାଗି। ଆମକୁ ସେ ଗଭର୍ଣ୍ଣମେଣ୍ଟ ଯେନ୍ ପ୍ରଶାସନ ଦେବେ ସେ ହିସାବରେ ବିକମୁ, ଯଦି ନାଇଁ ସୁବିଧା ଦେବେ, ଏବେ ରାତିରେ 11-12 ବାଜିଲାନ, ସାରା ରାତ ଖାଇ ଭୁଜା ମୁଢ଼ି ବି ଖାଇକି ରହିମୁ ଆଜ୍ଞା, ଏ ଜାଗା ଛାଡ଼ୁନି। ଯଦି ବି ଇଠି ତହସିଲ ଅଫିସରେ ନାଇଁ ହେଇପାରବା, କାଲକେ ରାସ୍ତା ଉପରକେ ଓହ୍ଲାମୁ ଆଜ୍ଞା।
ତ ଆପଣଙ୍କର ଦାବି କ'ଣ ଆଜ୍ଞା?
ଧାନ ନାଇଁ ବିକବାର ଯାକ ଯେହେତୁ ଗଭର୍ଣ୍ଣମେଣ୍ଟ ଆମକୁ ଦେଇଥିଲା ସୁବିଧା, ନାଇଁ ବି ପାଇଲୁ, ଫେର୍ ତ ଆମର ସୁବିଧା କରବାର୍ ଲାଗି ଚାହୁଁ, ସେ ବିକି ପାରୁ, ନହେଲେ ଆତ୍ମହତ୍ୟା କରମୁ ଆଜ୍ଞା। ଆମର ରାସ୍ତାକେ ଓହ୍ଲାମୁ, ଧାନ ଯେତେ ପର୍ଯ୍ୟନ୍ତ ନାଇଁ ବିକି ପାରମୁ ଆମେ ଟୋଟାଲି ନାଇଁ ହଟୁ ଆଜ୍ଞା।
ତ ଆଉ ଜଣେ ବି ଚାଷୀ ଅଛନ୍ତି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ରାତି ତମାମ ଆପଣ ଯୋଉ ଆନ୍ଦୋଳନ କରୁଛନ୍ତି, ଧାରଣା ଦେଇଛନ୍ତି ସାର୍?
ରାତି ସମୟ ଆମେ ଧାରଣା ଦେମୁ। କାଲକେ ଯଦି ଆମର ପ୍ରଶାସନ ଆମର କଥା ନାଇଁ ଶୁଣୁଛେ, ଆମେ ରାସ୍ତା ରୋକ କରମୁ, ନାଇଁ ତ କଲେକ୍ଟର ଅଫିସରେ ଯାଇକିରି ଘେରାଉ କରମୁ ଆମେ। ଆରୁ ଯଦି ନାଇଁ ହଉଛେ, ଚାଷୀ ଆମେ ତାମାନେ ଏକଠା ହେଇକିରି ପୁରା ପ୍ରଶାସନ ସାଙ୍ଗେ ସଂଘର୍ଷ କରମୁ ପୁରା।
ତ କେତେ ଚାଷୀ ଆପଣ ବଞ୍ଚିତ ଅଛନ୍ ଧାନ?
ଆମେ ଆଜିକା ଏଇଟା 30-31 ଜଣଙ୍କର ଚାଷୀଙ୍କର ଇଟା ହେଇଛେ। ସବୁ ତହସିଲଦାର ଆଜ୍ଞାକୁ ଇଟା ମେମୋରାଣ୍ଡମ୍ ଦେଇକିରି ସବୁ ଇଟା କରିଛୁ। ଆଜି ଆଜ୍ଞା ବୋଲଛନ୍ କାଲକେ ଇଟା ଟିକେ ସୁବିଧା କର୍ମା ବୋଲଛନ୍। କାଲି ନାଇଁ ହେଲେ କଲେକ୍ଟର ଅଫିସକେ ଯାଇକିରି ଘେରାଉ କର୍ମୁ।
ତ ଆଜି କ'ଣ କରୁଛନ୍ ଏଇଟା?
ଆଜି ଏଇଟା ବନ୍ଦ କରିକିରି ଇଟା ଅନଶନରେ ବସିଛୁ। ହଁ, ତାଲା ଦେଇକିରି ଇଟା ଅନଶନରେ ବସିଛୁ। ଆଉ ଏଇଟା ଟ୍ରାକ୍ଟର ମାନେ ସବୁ ଏଇଟା ଧାନ ଆନିକିରି ଏଇଟା ରଖିଛୁ। କାଲକେ ଯଦି ନା ଶୁନବେ ବୋଲେ ତହସିଲ ଅଫିସ ଭିତରେ ସବୁ ଧାନ ଏଇଟା ଭରମୁ।
ତ କେତେ ଧାନ ଆଣିଛନ୍ତି ଏଇଠି?
ଧାନ ଏଇଟା ଆଜ୍ଞା ଏଇ ଯେ 1700 ପ୍ୟାକେଟ୍ ହେଇଛେ ସବୁ ଗାଡ଼ି ମାନଙ୍କୁ।
ହଁ, ତ କେମିତି ଚାଷ କରିଥିଲେ?
ଚାଷ ଆଜ୍ଞା ଏଇଟା ଡାଲୁଆ ଚାଷ କରିଥିଲୁ। ବୋଲେ ସେମାନେ ଟୋକନ ଲ୍ୟାପ୍ସ ହେଇଛେ, ଟୋକନ ଆଇବା ଆଇବା ବୋଲେ ଆର୍ ପ୍ରଶାସନ ଏଇଟା ଆର୍ କିଛି ନା କହିଲା ବେଲେ 30 ତାରିଖ ବନ୍ଦ ବୋଇଲେ ଆମେ ଆର୍ କିଛି ନା ଏଇଟା ସବୁ ଚାଷୀମାନେ ଏକଠି ହେଲୁ ଆର୍ ଏଇଟା ଆନିକିରି ଇନିକି ଆଇଛୁ।
ପ୍ରଶାସନକୁ ଜଣେଇଥିଲେ?
ହଁ, ଜଣେଇଥିଲୁ। ସେଟା ସବୁ ଆପ୍ଲିକେସନ ବୋଲି ଦିଆ ହେଇଥିଲା, ଟୋକନ ଯେନ୍ ଲ୍ୟାପ୍ସ ହେଇଥିଲା।
ନା ଶୁଣିଲେ?
ନା ଶୁଣିଲେ, କିଏ ନା ଶୁଣିଲେ। ଆଇବା ଆଇବା ବୋଇଲେ କିଏ ନା ଶୁଣିଲେ।
ହଁ, ଦେଖନ୍ତୁ, ଏମାନେ ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ଟୋକନ ପାଇଥିଲେ, ହେଲେ ଧାନ ବିକ୍ରି କରିପାରିଲେନି। ଟୋକନ ଲ୍ୟାପ୍ସ ହେଲା ପରେ ପ୍ରଶାସନ ପାଖରେ ଏମାନେ ଜଣେଇଥିଲେ, ହେଲେ ପ୍ରଶାସନ ଏମାନଙ୍କ କଥାକୁ ଶୁଣିଲା ନାହିଁ, ଟାଳଟୁଳ ନୀତି କରିଲା, ଯେଉଁଥିପାଇଁ ଆଜି ଚାଷୀ ବାଧ୍ୟ ହୋଇକି 6ଟି ଟ୍ରାକ୍ଟରରେ ଏଠି ଧାନ ଆଣିଛି, ଅଭିନୟ ଉପରେ ଲୋଡ୍ କରିଛି, ତହସିଲ କାର୍ଯ୍ୟାଳୟରେ ତାଲା ମାରିଛି। ଆଉ ରାତି ତମାମ ଏଠି ଚାଷୀ କେମିତି ତାର ଧାନକୁ ବିକ୍ରି କରିବ ଧାରଣା ଦେଇଛି। ଆଉ ଏମାନଙ୍କ ଦାବି ଯଦି ସରକାର ମାନି ନ ନେବେ, ତାହେଲେ ଏମାନେ ଆଗକୁ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ ତୀବ୍ରତର କରିବେ ବୋଲି ଚେତାବନୀ ଦେଇଛନ୍ତି। ବିନିକା ଡୁଙ୍ଗରିପାଲି ବ୍ଲକ ରାମପୁରରୁ ଦିଲୀପ କୁମାର ସାହୁ, ଓଟିଭି।